ଯେଉଁ ଘଟଣାକୁ ନେଇ ସାରା ଦେଶ ସମ୍ବେଦନଶୀଳ ହୋଇଯାଇଛି, ଆପଣ ଯେଉଁ କହୁଥିଲେ ଯେଉଁ ଆକ୍ରୋଶର ନିଆଁ, ପ୍ରତିବାଦର ନିଆଁ ଏବେ ସବୁଠି ଜଳୁଛି, ସେଇ ଖବର ପହଞ୍ଚାଇବା ପାଇଁ ଆମେ କୋଲକାତା ଆସିଛୁ ଏବଂ କୋଲକାତାରେ ମୁଁ ବର୍ତ୍ତମାନ ସମୟରେ ସିବିଆଇ ଅଫିସ୍ ଆଗରେ ଅଛି। ମୁଁ ମୋର କ୍ୟାମେରା ପର୍ସନ କହିବି ଅବଦୁଲ ଅଜିଜକୁ, ସେ ଦେଖେଇବେ ଏଇଠି ଗଣମାଧ୍ୟମ ପ୍ରତିନିଧିଙ୍କର ଯେତେ ଭିଡ଼, ଏଠି ସୂଚନା ପାଇବା ପାଇଁ ଯେତେ ଭିଡ଼, ତା ସହିତ ଏଇଠି ପଚରା ଉଚରା ପାଇଁ ବି ସେତେ ଭିଡ଼ ରହିଛି। ଯେଉଁକି ପୂର୍ବତନ ଅଧ୍ୟକ୍ଷ କୁହାଯାଉଛି ଆରଜିକର ମେଡିକାଲ କଲେଜର ସନ୍ଦୀପ ଘୋଷ, ତାଙ୍କୁ ଆଜି ପଞ୍ଚମ ଦିନ ପାଇଁ ପଚରା ଉଚରା କରାଯାଉଛି। ଇଏ ଏକ ବଡ଼ ତଥ୍ୟ ଯାହା ମୁଁ ଆପଣଙ୍କୁ ଦେଉଛି। 9ଟାରୁ ତାଙ୍କୁ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଥିଲା, 10:30 ପାଖାପାଖି ହେଲାଣି, ଦେଢ଼ ଘଣ୍ଟା ଧରି ତାଙ୍କୁ ଘନ ଘନ ପ୍ରଶ୍ନ କରୁଛି ସିବିଆଇ। ୟା ପୂର୍ବରୁ ମଧ୍ୟ ପଚରା ଉଚରା କରାଯାଇଥିଲା 4 ଦିନ ଯାକ। ଆଉ ସେ 4 ଦିନର ଖୋଳତାଡ଼ରେ ଆପଣ ଜାଣି ରଖନ୍ତୁ, ଯେଉଁ ସମୟରେ ଅଭିଯୁକ୍ତ ସଞ୍ଜୟ ରାୟକୁ ପଚରା ଉଚରା କରାଯାଉଛି, ସେଭଳି ପରିସ୍ଥିତିରେ ସନ୍ଦୀପ ଘୋଷକୁ ମଧ୍ୟ ପଚରା ଉଚରା କରାଯାଉଛି, ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷକୁ। ତ ଏଇଠୁ ଆମେ ଅନୁମାନ କରିପାରିବା କିଛି ଗୋଟେ ବଡ଼ ତଥ୍ୟ, କିଛି ଗୋଟେ ବଡ଼ ଖୁଲାସା ବା କିଛି ଗୋଟେ ବଡ଼ ସୁରାଗ ସିବିଆଇ ହାତରେ ପାଇଛି, ଆଉ ସେ ସିବିଆଇ ତାକୁ ହିଁ ଅଧିକ ତଦନ୍ତ ପରିସର ଭିତରକୁ ନେଉଛି। ଆଉ ମୁଁ ଆମର କ୍ୟାମେରା ପର୍ସନକୁ କହିବି କିଛି ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବା ପାଇଁ। ବର୍ତ୍ତମାନ ସମୟରେ ସିଆଇଏସ୍ଏଫ୍ ପକ୍ଷରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ସିବିଆଇ ଅଫିସରେ ବଢ଼େଇ ଦିଆଯାଇଛି, କାରଣ ଯେତେ ସମୟ ବଢ଼ୁଛି ତଦନ୍ତ ପରିସର ସେତେ ଅଧିକା ହେଉଛି। ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ କରେ, ଆମେ ଜାଣିଛେ ଏ ଟୁ ଜେଡ୍ ପରିସୀମାକୁ ନିଏ ବା ସବୁ ଦିଗକୁ, ସବୁ ଆଙ୍ଗେଲକୁ ଖୋଲତାଡ଼ କରେ। ଆଉ ସେ ଆଙ୍ଗେଲ ଯେତେବେଳେ ଖୋଲତାଡ଼ ହେବ, ଅଧିକରୁ ଅଧିକ ଲୋକ ତଦନ୍ତ ପରିସରଭୁକ୍ତ ହେବେ। କେବଳ ଅଭିଯୁକ୍ତ ସଞ୍ଜୟ ରାୟ ଥିଲା ନା ତା ସହିତ ଆଉ କିଏ ଥିଲା, ସେଇ ଯେଉଁ ଆଙ୍ଗେଲକୁ ବର୍ତ୍ତମାନ ସମୟରେ ଖୋଜିବା ପାଇଁ ଚେଷ୍ଟା କରୁଛି ସିବିଆଇ, ତାକୁ ହିଁ ଆଜି ଏକ ନୂଆ ମୋଡ଼ ମିଳିପାରେ। କାହିଁକି ନା ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି ହେଲା, ଆପଣ ଜାଣିଥିବେ କୋଲକାତା ପୋଲିସ ଏବଂ ସରକାରକୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ, ଆଉ ତା ପରବର୍ତ୍ତୀ ସମୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ। ଏଇ ଯେଉଁ 2 ଦିନ ସମୟ ହାତରେ ରହିଛି ସିବିଆଇ, କୋଉଠି ନା କୋଉଠି ସିବିଆଇ ଏକ ବଡ଼ ମୁଦ୍ଦା ଆଣିବ ବା କିଛି ଗୋଟେ ବଡ଼ ଖୁଲାସା କରିବ। ସେଇ ବଡ଼ ଖୁଲାସାକୁ ଏବେ ସମସ୍ତଙ୍କୁ ଅପେକ୍ଷା ରହିଛି, କାରଣ ଭୁଲି ଯାଆନ୍ତୁନି ସିବିଆଇର ଇନଭେଷ୍ଟିଗେସନକୁ ନେଇକି ମଧ୍ୟ ପ୍ରଶ୍ନ ଆଗରୁ ଉଠିଛି। ସୁଶାନ୍ତ ସିଂ ରାଜପୁତଙ୍କର ତଦନ୍ତ ଯେତେବେଳେ ହେଉଥିଲା, ସେତେବେଳେ ମଧ୍ୟ ପ୍ରଶ୍ନ କରାଯାଉଥିଲା ଯେ ୟାର ଶେଷ କୋଉଠି। ତ ତେଣୁ ସିବିଆଇ ଆଗରେ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ଯେହେତୁ ପଶ୍ଚିମବଙ୍ଗର ପୋଲିସ ତାଙ୍କୁ ସପୋର୍ଟ କରିବ ବା କୋଲକାତା ପୋଲିସ ସହଯୋଗ କରିବ କି ନାହିଁ, ତାହା ମଧ୍ୟ ଏକ ସନ୍ଦେହ ଘେରରେ ପରିସ୍ଥିତି ସୃଷ୍ଟି ହୋଇଛି। ମେଡିକାଲରୁ, ଆରଜିକର ମେଡିକାଲରୁ କୋଲକାତା ପୋଲିସକୁ ହଟେଇ ସିଆଇଏସ୍ଏଫ୍ ରଖାଯାଇଛି। ସମୟ ବର୍ତ୍ତମାନ 2 ଦିନ ଅଛି, ଆଉ ତାପରେ ହିଁ ଏକ ନୂଆ ତଥ୍ୟ କିଛି ମିଳିବ। ଆଉ ଏହାରି ଭିତରେ ମୁଁ ଆଉ ଏକ ବଡ଼ ତଥ୍ୟ ଆପଣଙ୍କୁ ଦେବାକୁ କହିବି ଯେ ଗତକାଲି ପୋଷ୍ଟମର୍ଟମ ରିପୋର୍ଟର ଏକ ସବିଶେଷ ତଥ୍ୟ ଆସିଛି, ଯେଉଁ ସବିଶେଷ ତଥ୍ୟ କି ଆପଣଙ୍କର ହୋସ୍ ଉଡ଼ାଇ ଦେବ, କେବଳ ମୋର ନୁହେଁ ସାରା ଭାରତବର୍ଷରେ। ଘଟଣା ହେଉଛି, ପ୍ରଥମ ଥର ପାଇଁ ଏମିତି କୌଣସି ମାମଲା ହେଇଛି ଯେଉଁଠିକି ଏଫଆଇଆର୍ ଦାୟର କରାଯାଉଛି ପୋଷ୍ଟମର୍ଟମ ସରିବା ପରେ। ବୋଧେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ, ଅପରାଧିକ ଇତିହାସରେ ବୋଧେ ନା ଆପଣ କେବେ ଶୁଣିଥିବେ ନା ମୁଁ ମଧ୍ୟ ଏତେ ବର୍ଷର ରିପୋର୍ଟିଂ ଭିତରେ ଶୁଣିଛି ଯେ ପୋଷ୍ଟମର୍ଟମ ସରିଯାଉଛି ବା ଶବ ବ୍ୟବଚ୍ଛେଦ ସରିଯାଉଛି, ତାପରେ ମାମଲା ରୁଜୁ କରାଯାଉଛି। ଯେଉଁ ସମୟରେ ଅଭୟାଙ୍କର ଶବ ମିଳିଲା ବା ମୃତଦେହ ଉଦ୍ଧାର କରାଗଲା ସକାଳ 6ଟାରୁ 7ଟା ଭିତରେ, ଜାଣିପାରୁଥିବେ ସେ ସନ୍ଦୀପ ଘୋଷଙ୍କର କଥା ହିଁ ଯାହାକୁ ପଞ୍ଚମ ଥର ପାଇଁ ପ୍ରଚାରାଚର କରୁଛି, ସେଇ ପ୍ରଶ୍ନ ଆପଣଙ୍କ ମନରେ ଯାହା ଅଛି, ସାରା ଭାରତବର୍ଷର ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ 8ଟାରୁ 9ଟା ଭିତରେ ସକାଳ 9 ତାରିଖ ଦିନ ଘଟଣା ଜଣାପଡ଼ିଲା ବା ମୃତ ଶବ ଉଦ୍ଧାର କରାଗଲା, ପୋଲିସ ଆସିଲା, କିନ୍ତୁ ରାତି 10ଟା ବେଳେ କାହିଁକି ମାମଲା ରୁଜୁ କରାଗଲା, ଯେଉଁ ସମୟରେ କି 5ଟାରୁ 6ଟା ବେଳେ ବ୍ୟବଚ୍ଛେଦ ସରିଯାଇଥିଲା? ଇଏ କି ପ୍ରକାର ବିଡ଼ମ୍ବନା, ଇଏ କି ପ୍ରକାର ତଦନ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଆଉ ଏଇ ଘଟଣାରୁ ହିଁ ଜଣାପଡ଼ୁଛି ବା ଆଭାସ ମିଳୁଛି ଯେ କାଳେ ଏ ମାମଲାରେ ଆଉ କିଏ ସମ୍ପୃକ୍ତ ନୁହନ୍ତି ତ।